ମୋଟର ସାଇକେଲରେ ଆସୁଥିବା ଦମ୍ପତିଙ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ। ଆଜି ସକାଳେ ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକର ଳିମ୍ବଭିଟା ଗ୍ରାମର ପ୍ରେମଚନ୍ଦ୍ର ସରାବୁ ଓ ସ୍ତ୍ରୀ ଇନ୍ଦ୍ରମଣି ସରାବୁ କୌଣସି ଏକ କାମ ପାଇଁ ବାଇକ୍ ଯୋଗେ ନବରଙ୍ଗପୁର ଆସୁଥିଲେ। ସେହି ସମୟରେ ଆସଙ୍ଗା ମେଡିକାଲରୁ ଏକ ପ୍ରସୂତିକୁ ନେଇ ଯାଉଥିବା ଆମ୍ବୁଲାନ୍ସ ଉକ୍ତ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ରେ ଆସୁଥିବା ମହିଳା ଜଣଙ୍କ ଗୁରୁତର ହୋଇଯାଇଥିବାରୁ ତାଙ୍କୁ ଆମ୍ବୁଲାନ୍ସ କର୍ମଚାରୀ ନିକଟସ୍ଥ ମେଡିକାଲକୁ ଆଣିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା।
ବାଟରେ ସାର୍ ଗୋଟେ ବାଇକ୍ ଆସୁଥିଲେ, ଦୁଇ ଜଣ ବାଇକ୍ ଆସି ମୋ ଗାଡ଼ି ଆଡ଼କୁ ଆଣିଲେ ସାର୍। ମୁଁ ସାଇଡ଼୍ କରିବା ସାର୍, ସେ ମୋ ଗାଡ଼ିକୁ ଧକ୍କା ଦେଇ ସେ ବାହାର ପଡ଼ିଗଲେ। ତାପରେ ଯେଉଁ ଗାଡ଼ିରେ ବାଇକ୍ରେ ଆସୁଥିଲେ, ସେଇ ଦୁଇ ଜଣଙ୍କୁ ମେଡ଼ିକାଲକୁ ଆଉ ଥରେ ନେଇକି ଗଲି ସାର୍। ମେଡ଼ିକାଲରେ ଟ୍ରିଟମେଣ୍ଟ ନାହିଁ ସାର୍, ସେଇଠି ଡକ୍ଟର କିଏ ନଥିଲେ, ଗୋଟେ ନର୍ସ ଥିଲେ ସାର୍। ସେଇଥିପାଇଁ ସାର୍ ସେ ମନା କରିଦେବା, ନବରଙ୍ଗପୁର ମେଡ଼ିକାଲକୁ ଆଣିଲେ ସାର୍। ଡକ୍ଟର ଦେଖି ସାର୍ ଡେଥ୍ ଇଏ କଲେ।
ମାତ୍ର ମେଡିକାଲରେ ଡାକ୍ତର ଉକ୍ତ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ମହିଳାଙ୍କ ସ୍ୱାମୀ ପ୍ରେମଚନ୍ଦ୍ର ସରାବୁ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି।
ଲିମ୍ଭଟାରୁ ଆସୁଥିଲୁ ନବରଙ୍ଗପୁର। ମୋ ମିସେସ୍କୁ ଚେକ୍ କରିବା ପାଇଁ ଆଣିଥିଲି ହସ୍ପିଟାଲ। ଏପଟରୁ ଯାଉଥିଲା ଆମ୍ବୁଲାନ୍ସ ଗାଡ଼ି ଗୋଟେ ଯାଉଥିଲା, ପୂଜାରୀଗୁଡ଼ା ପାଖରେ ଆମକୁ ଧକ୍କା ଦେଲା। ମୋର ଲାଇନ୍ରେ ମୁଁ ଯାଉଥିଲି ଆଜ୍ଞା, ମୁଁ ସ୍ଲୋରେ ଆସୁଥିଲି। ମେଡ଼ିକାଲ ଆଣିଲା ବେଳେ ଟିକେ ଟିକେ ନିଶ୍ୱାସ ନେଉଥିଲେ। ଏଇଠି ପହଞ୍ଚିଲା ବେଳକୁ ପୁରା ଡେଥ୍ ହେଇଗଲେ। ଡକ୍ଟର ଦେଖିଲା ବେଳକୁ ଡେଥ୍ ହେଇଯାଇଥିଲେ।
ତେବେ ଆମ୍ବୁଲାନ୍ସ ଡ୍ରାଇଭର ନବରଙ୍ଗପୁର ଥାନାରେ ଆମ୍ବୁଲାନ୍ସ ସହ ଆତ୍ମସମର୍ପଣ କରିଥିବା ପ୍ରକାଶ।